ଗାୟତ୍ରୀ ସିଂ, ଆଠମଲ୍ଲିକ, ଅନୁଗୁଳ। ଗଳ୍ପର ଶୀର୍ଷକ ମହାନଦୀ ତୀରେ। ସକାଳର ସୂର୍ଯ୍ୟୋଦୟ ଆଉ ସନ୍ଧ୍ୟାର ସୂର୍ଯ୍ୟାସ୍ତ କଟେ ବୈଜୁର ମହାନଦୀ ତୀରରେ। କାହିଁ କେଉଁ ବାପ ଅଜା କାଳରୁ ଡଙ୍ଗା, ମାଛଧରା, ଜାଲ ତାର ପରିବାର ପୋଷଣରେ ସହାୟ ହୋଇଆସିଛି। ଡଙ୍ଗା ଭାଙ୍ଗିଯିବାରୁ ମରାମତି ପାଇଁ ପାରବେକର ମାଳି ବିକି ସେ ଡଙ୍ଗାକୁ ସଜାଡ଼ିଛି। ସଞ୍ଜ ସକାଳେ ମାଛ ଧରି ବଜାରରେ ବିକ୍ରି କରି ସେ ପେଟ ପୋଷିଛି। ଝିଅକୁ ବାହା ଦେଇଛି, ପୁଅକୁ ପାଠ ପଢ଼ାଇ ପାରିଛି। ଆଜି ପୁଅ ସୁଦୂର ହାଇଦ୍ରାବାଦରେ କେଉଁ ଏକ କମ୍ପାନୀରେ ଚାକିରି କରୁଛି। ଚାକିରି କରିବା ପୂର୍ବରୁ ପୁଅ ବି ତା ସହିତ ଏ କାମ କରୁଥିଲା। ସେ କାମରେ ଭାରି ଆନନ୍ଦ ପାଏ। ହେଲେ ଅଧିକ ପଇସା ପାଇଁ ଚାକିରିକୁ ଗଲା। ତଥାପି ସେ ବର୍ଷକୁ 2-3 ଥର ଗାଁକୁ ଆସେ। ବୈଜୁ ସହିତ ମହାନଦୀକୁ ଯାଏ। ପୁଅ ଅଣଓଡ଼ିଆଣୀ ବୋହୂ ଆଣିବା ପରେ ବୈଜୁ ପାର ଖପା ଥିଲେ। ହେଲେ ପୁଅଠୁ ବୋହୂର ମହାନଦୀ ତୀରରେ ବେଶୀ ସମୟ ବିତେ। ଆଉ ବାହାଘର ପୂର୍ବରୁ ପୁଅ 2-3 ଥର ଗାଁକୁ ଆସୁଥିବା ସଂଖ୍ୟା ବଢ଼ି ଏବେ 5-6 ଥର ହେଇଗଲାଣି। ବୋହୂ ଶାଶୁ ଶ୍ୱଶୁର ସହିତ ଡଙ୍ଗାରେ ବସି ନଦୀରେ ବୁଲିବା, ମାଛ ଧରିବାରେ ବେଶୀ ଆନନ୍ଦ ପାଏ। ଏବେ ବୈଜୁ ପାର ଉଭୟ ଖୁସ୍।